ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଆଗରୁ ତ ସପ୍ତମ ଶ୍ରେଣୀ ପାଠର, ସପ୍ତମ ଶ୍ରେଣୀ ଓଡ଼ିଆର ଆମେ ପ୍ରଥମ ଅଧ୍ୟାୟ ଦେଖିଥିଲେ, କଳାମାଣିକରେ ପାଠଟିକୁ ଦେଖିଥିଲେ। ବର୍ତ୍ତମାନ ଆମେ ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ତ ଦେଖୁଛ, ହେଲା, ଦେଇଛି ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ପ୍ରଶ୍ନ ପାଇଁ କେତୋଟି ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛ। ହେଲା, ତ ତୁମେ ଏଠି ଲେଖିବ। ଦେଖ, ପ୍ରଥମ କୋଶ୍ଚିନ୍ ତୁମର ରହିବ, ଗୋଟେ ମିନିଟ୍। ହଁ, ଆମର ପ୍ରଥମ କୋଶ୍ଚିନ୍ ରହିବ, ଦେଖ, ତୁମର ପ୍ରଥମ କୋଶ୍ଚିନ୍ ରହିବ, ନିଧନ ଶଙ୍ଖାଳି ମୋର ଦରିଦ୍ର ପ୍ରସରା କାହାକୁ କୁହାଯାଇଛି? ତ ଏଠି ଦେଇଛି ଭକ୍ତଙ୍କୁ, ବଳରାମଙ୍କୁ, ପିତାଙ୍କୁ, ଶ୍ରୀକୃଷ୍ଣଙ୍କୁ। ତ ଏଠି ନିଧନ ଶଙ୍ଖାଳି କାହାକୁ କୁହାଯାଇଛି ନା ଶ୍ରୀକୃଷ୍ଣଙ୍କୁ, ଘ ହେବ ଉତ୍ତର। ତାପରେ 2 ନମ୍ବର ଯିବା, ଅନ୍ଧର ଲଉଡ଼ି ବାବୁରେ, ହେଲା, ପଦର ମୁଖ୍ୟ ଅର୍ଥ କ'ଣ? ଅନ୍ଧର ଲଉଡ଼ି ମାନେ ଅନ୍ଧାରରେ ବାଡ଼ି ବୁଲାଇବା, ନା, ଏଟା ଭୁଲ। ହେଲା, ବାଉଁଶରେ ତିଆରି ସ୍ୱତନ୍ତ୍ର ବାଡ଼ି, ଏଇଟା ବି ଭୁଲ। ଦୃଷ୍ଟିହୀନଙ୍କ ସାହାରା ବାଡ଼ି, ଏଇଟା ହେବ। ହେଲା, ଅନ୍ଧର ଲଉଡ଼ି ମାନେ ଅସହାୟର ସାହା। ହେଲା, ଅନ୍ଧର ଲଉଡ଼ି ମାନେ ଦୃଷ୍ଟିହୀନର ସାହାରା, ଅସହାୟର ସାହା। ହେଲା, ଅନ୍ଧର ଲଉଡ଼ି ମାନେ ଅସହାୟର ସାହା, ଏଇଟା ହେବ ଉତ୍ତର। ହେଲା, ତାପରେ ନେକ୍ସଟ ଯିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ତୁମର ରହିବ 3 ନମ୍ବର, ଧୀରେ ଘେନ କାନନରେ। ଏଠାରେ ଧୀରେ ଶବ୍ଦ କବିତାରେ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଧୀରେ ଧୀରେ ମାନେ ଆସ୍ତେ ଆସ୍ତେ। ହେଲା, ଘ ହେବ ଉତ୍ତର। ଠିକ୍ ଅଛି, ତାପରେ ଯିବା 4 ନମ୍ବରକୁ। 4 ନମ୍ବର ଦେଲା, କାନ ଡେରି ଥାଉ ଏକା ତୋ ବେଣୁ ଗୀତକୁ, ତୋ ବେଣୁ ଗୀତକୁ, ହେଲା, ତ ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ଏହି ପଦରେ କେଉଁ ଭାବ ପ୍ରକାଶ ପାଉଛି ନା ଏଟା ବ୍ୟସ୍ତ। ହେଲା, କାନ ଡେରି ଥାଉ ଏକା ବ୍ୟସ୍ତ, ଏଟା ହେଲା, ଏଟା ବ୍ୟସ୍ତଟାକୁ ଜଣାଉଛି। ହେଲା, ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍। ଆସ ମିଳିମିଶି ମିଳାଇବା। ହେଲା, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଶବ୍ଦକୁ ପ୍ରକୃତ ଅର୍ଥକୁ ଆମେ ଖ ସ୍ତମ୍ଭରେ ବାଛିକି ଲେଖିବା। ନିଧନ, ନିଧନ, ତାପରେ ନନ୍ଦନ, ନନ୍ଦନ ମାନେ ପୁତ୍ର। ହେଲା, ତ ଦେଖ, ଗୋଟେ ଗୋଟେ ମୁଁ କରିଦେଉଛି। ହେଲା, ତାପରେ ଅଧାମ, ଅଧାମ, ଅଧାମ ମାନେ, ତାପରେ ଅଧାମ ମାନେ ଗୋଟେ ହେଲା କ'ଣ? ତ ତୁମେ ଏମିତି ଲେଖିଦେବ, ନିଧନ, ନିଧନ ଅର୍ଥ ଗରିବ, ନନ୍ଦନ ଅର୍ଥ ପୁତ୍ର, ଅଧାମ ଅର୍ଥ ରାବିଡ଼ି, ହେଲା, ମୃଦୁ ଅର୍ଥ କୋମଳ, ବାରୁଥାଇ ମାନେ ମନା କରିବା। ହେଲା, ଏମିତି ଲେଖିଦେବ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପଦ୍ୟାଂଶର ଆଲୋଚନା। ହେଲା, ଏହି କବିତାରୁ କିଛି ପଦ୍ୟାଂଶ ନିମ୍ନରେ ଦିଆଯାଇଛି, ଏହାକୁ ପଢ଼ିକି ବୁଝି ଦଳରେ ଆଲୋଚନା କରି ସରଳ ଭାଷାରେ ଆମେ ଲେଖିବାକୁ କହିଛେ। ତ ଦେଖ, ଆକୁ ସରଳ ଭାଷାରେ ଲେଖିବା। ହେଲା, ମାନେ ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ତ ଆର ଅର୍ଥ ଲେଖିବାକୁ ସେ କହିଛି, ସରଳାଂଶ। ହେଲା, ତ ତମେ ଲେଖିଦେବ, ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର କଳାମାଣିକରେ ପଦ୍ୟରୁ ଆନୀତ। ଏଠାରେ କବି ଅଭିମନ୍ୟୁ ସାମନ୍ତ ସିଂହାର ମାତା ଯଶୋଦାଙ୍କର ପୁତ୍ର ବିୟୋଗରେ ହୃଦୟର ବ୍ୟାକୁଳତାକୁ ପ୍ରକାଶ କରିଛନ୍ତି। ହେଲା, ତାପରେ ଲେଖିବ, ଶ୍ରୀକୃଷ୍ଣ ପ୍ରତିଦିନ ସକାଳୁ ଗୋପାଳ, ହେଲା, ଗୋପାଳ ବାଳକମାନଙ୍କ ସହିତ ବଣକୁ ଗୋରୁ ଚରାଇବାକୁ ଯାଆନ୍ତି। ମାତ୍ର କ'ଣ ହେଇଛି ନା ଯଶୋଦାଙ୍କ ମନରେ ସବୁବେଳେ ଏକ ଭୟ ଲାଗି ରହିଥାଏ। ସେ ଭାବନ୍ତି ଯେ ତାଙ୍କର ପୁତ୍ର ବଣରେ ହିଂସ୍ରଜନ୍ତୁ କିମ୍ବା ଅନ୍ୟାନ୍ୟ ବିପଦ ବିଷୟରେ କିଛି ଜାଣିନାହାନ୍ତି। କୃଷ୍ଣଙ୍କୁ ବଣକୁ ପଠାଇବା ପରେ ଯଶୋଦାଙ୍କ ମନ ସ୍ଥିର ରହେ ନାହିଁ। ସେ ପାଗଳୀ ପ୍ରାୟ ହୋଇ ତାଙ୍କରି କଥା ହିଁ ଭାବନ୍ତି। ପୁଅର ସାମାନ୍ୟ ବିଳମ୍ବରେ ଯେଉଁ ଆଶଙ୍କା ସୃଷ୍ଟି ହୁଏ, ତାହା ଏଠାରେ ଅତି ନିଖୁଣ ଭାବରେ ବର୍ଣ୍ଣିତ କରାଯାଇଛି। ତ ଏମିତି ତୁମେ ଲେଖିଦେବ, ବୁଝିପାରିଲ? ନେକ୍ସଟ ଯିବା ଆମେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ରହିବ ଯେ ଖଟା, ନେଲୁ ନାହିଁ କାହିଁ ପାଇଁ ତୋ କୋଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। ତ ଆର ଅର୍ଥ କ'ଣ ବୋଲି ସେ ପଚାରିଛି। ତ ଏଟାକୁ ମୁଁ ସରଳ ଭାଷାରେ ଲେଖିବାକୁ ବର୍ତ୍ତମାନ। ହେଲା, ତ ଆର ଉତ୍ତର ତୁମେ ଲେଖିବ ଯେ ଉକ୍ତ ପଦ୍ୟାଂଶଟି, ହେଲା, କବି ଅଭିମନ୍ୟୁ ସାମନ୍ତ ସିଂହାର, ହେଲା, ଟିକେ ଗୋଟେ ମିନିଟ୍, ହଁ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚିତ ବିଦଗ୍ଧ ଚିନ୍ତାମଣି, ହେଲା, କାବ୍ୟର ଅଂଶବିଶେଷ ଅଟେ। କଳାମାଣିକରେ ଶୀର୍ଷକ କବିତାରୁ ଆନିତ। ଉକ୍ତ ପ୍ରସଙ୍ଗରେ କବି ଶ୍ରୀକୃଷ୍ଣଙ୍କର ଗୋଷ୍ଠ ବାହୁଡ଼ାରେ ବିଳମ୍ବ ହେବା ଦେଖିକି ମାତା ଯଶୋଦାଙ୍କର ବ୍ୟସ୍ତତା, ଆଶଙ୍କା ଓ ଉଦ୍ବେଗର ବର୍ଣ୍ଣନା କରିଛନ୍ତି। ଏମିତି ଲେଖିଦେବ। ତାପରେ କ'ଣ ଲେଖିବ ଦେଖ, ତାପରେ ଲେଖିବ, ଶ୍ରୀକୃଷ୍ଣ ପ୍ରତିଦିନ ଗୋଚାରଣରେ ବନକୁ ଯାଆନ୍ତି ଓ ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଦିଅନ୍ତି। ହେଲା, ଆକର୍ଷକ ଭାବେ ଦିନେ ତାଙ୍କର ଫେରିବା ବିଳମ୍ବ ହୋଇଛି। ତେଣୁ ଯଶୋଦାଙ୍କର ମନରେ ବହୁତ ଆଶଙ୍କା ଦେଖାଦେଇଛି। ସେଦିନ ସେ ସଙ୍ଗରେ କଠଉ ଓ ଛତା ନେବାକୁ ମଧ୍ୟ ଭୁଲି ଯାଇଛନ୍ତି। ତେଣୁ ଯଶୋଦା ଭାବିଛନ୍ତି, ହୁଏତ ବଣରେ ତାଙ୍କର କୋମଳ ପାଦରେ କଣ୍ଟା ଫୁଟି ଶ୍ରୀକୃଷ୍ଣ ବହୁତ କଷ୍ଟ ପାଇଥିବେ। ନରମ ପାଦରୁ ରକ୍ତ ବୋହିକି ସେ ଦୁର୍ବଳ ହୋଇପଡ଼ିଥିବେ। ବୁଝିଲା? ତାପରେ ମଧ୍ୟାହ୍ନର ପ୍ରଖର ସୂର୍ଯ୍ୟ କିରଣରେ ତାଙ୍କର ଦେହରୁ ଝାଳ ବୋହିଥିବ କିମ୍ବା କ୍ଳାନ୍ତ ହୋଇ ସେ କୌଣସି ବୃକ୍ଷ ଛାୟାରେ ବିଶ୍ରାମ ନେଇଥିବେ ବୋଲି ସେ ଭାବୁଛନ୍ତି। ତଜ୍ଜନିତ କାରଣରୁ ହୁଏତ ସେ ଫେରିବାରେ ବିଳମ୍ବ କରିଛନ୍ତି। ଏହିପରି ନାନା ଭାବନା ଓ ଆଶଙ୍କା ତାଙ୍କ ମନକୁ ଆସିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପ୍ରସଙ୍ଗଟିରେ ଯଶୋଦାଙ୍କର ବାତ୍ସଲ୍ୟ ସ୍ନେହକୁ ପ୍ରଶଂସା କରାଯାଇଛି। ବୁଝିପାରିଲ? ଏମିତି ଲେଖିଦେବ। ନେକ୍ସଟ ଯିବା। ନେକ୍ସଟ ତୁମମାନଙ୍କ ପାଇଁ ପ୍ରଶ୍ନ ରହିବ, କବିତାଟିକୁ ଆଉ ଥରେ ପଢ଼ିବା ଏବଂ ଉତ୍ତରଟିକୁ ଖୋଜି ଲେଖ ବୋଲି ସେ ଆମକୁ କହିଛି। ତ କ ପ୍ରଶ୍ନ ଦେଲା, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି? ତାପରେ 2 ନମ୍ବର ଖଟା ହେଲା, ଶ୍ରୀକୃଷ୍ଣଙ୍କର କେଉଁ ସବୁ କାର୍ଯ୍ୟ ମନେ ପକାଇ ମାତା ଯଶୋଦା ଭାଳିଛନ୍ତି ବା ଭାବିଛନ୍ତି, ଖୋଜିଛନ୍ତି, ହେଲା। ତ ଫାଷ୍ଟ ଦେଖିବା ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରିଛନ୍ତି। ତ ତୁମେ ଉତ୍ତରରେ ଲେଖିବ, ଶ୍ରୀକୃଷ୍ଣଙ୍କର ଅନ୍ଧାରକୁ ଭୟ କରିବା, ଗୋଟିକା, ଅଧାମ, ହେଲା, ସର ଆଦି। ଟିକେ ଗୋଟେ ମିନିଟ୍, ସରି, ଆର ଆନ୍ସର୍ ହେବ, ଯଶୋଦା କ'ଣ ସମ୍ବୋଧନ କରିଛନ୍ତି ଲେଖିବ। ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧର ଲଉଡ଼ି, ହୃଦରତ୍ନହାରା, ଜୀବ ଜୀବନୀ, ହେଲା, ନୟନ ପ୍ରତିମା ଓ କଳା ମାଣିକ ବୋଲିକି ସମ୍ବୋଧନ କରିଛନ୍ତି ବୋଲି ତୁମେ ଲେଖିଦେବ। ସେକେଣ୍ଡ କୋଶ୍ଚିନ୍ର ଆନ୍ସର୍ ଲେଖିବ। ସେକେଣ୍ଡ କୋଶ୍ଚିନ୍ର ଆନ୍ସର୍ ଲେଖିବ, ଶ୍ରୀକୃଷ୍ଣଙ୍କର ଅନ୍ଧାରକୁ ଭୟ କରିବା, ଗୋଟିକା, ଅଧାମ ଓ ସର ଆଦି ନ ରୁଚିବା କଥା, ନାଚି ନାଚି ମାତାଙ୍କୁ ଲହୁଣୀ ଲାଞ୍ଚ ମାଗିବା କଥା ଏବଂ ତୋଳି ଧରିଲେ ଯଶୋଦାଙ୍କର ଦେହରେ କେମିତି ଗୋଳି ହେଇଯିବା ଆଦି ଶିଶୁ ସୁଲଭ କାର୍ଯ୍ୟ ସବୁ ମନେ ପକାଇ ମା ସବୁ ଭାଳିଛନ୍ତି, କ'ଣ କେମିତି ଭାଳିଛନ୍ତି ବୋଲିକି ଯଶୋଦା କହିଥିଲା। ତ ଏମିତି ଲେଖିଦେବ। ନେକ୍ସଟ ଯିବା। ତାପରେ ଦେଖ, ନେକ୍ସଟ କୋଶ୍ଚିନ୍ ଦେଲା, ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳା ମାଣିକରେ। ତ ପ୍ରଶ୍ନ ଆର ଦୁଇଟା ଦେଇଛି, ଏଇ ଦୁଇ ଧାଡ଼ିକୁ ଧ୍ୟାନ ଦେଇ ପଢ଼ିବ ଏବଂ ତୁମେ କ'ଣ ବୁଝୁଛ ଲେଖିବ। ଝାଞ୍ଜି ଖରାରେ ତୁମେ ବାହାରେ କାମ କରୁଥିବା ବେଳେ ଯେଉଁ ସବୁ କଷ୍ଟ ଅନୁଭବ କରୁଛ, ତା ଏଠାରେ ଲେଖିବ ବୋଲି ସେ କହିଛି। ଆଉ ଗୋଟେ ଦେଇଛି ପ୍ରଶ୍ନ ଦେଖ, 2 ନମ୍ବର, କେବେ ଶ୍ରମିକମାନେ ଏପରି ଝାଞ୍ଜି ଖରାରେ କାମ କରୁଥିବା ତୁମେ ଦେଖିଛ କି? ହଁ, ଆମେ ଦେଖିଛେ। ଯଦି ଦେଖିଛ, ତେବେ ସେମାନଙ୍କର ଅନୁଭବକୁ ସାଙ୍ଗସାଥି ସହିତ ଆଲୋଚନା କର ବୋଲି ଦେଇଛି। ତ କେମିତି ଲେଖିବ ଦେଖ। ତ ପ୍ରଥମ କୋଶ୍ଚିନ୍ର ଉତ୍ତର ଲେଖିବ, ହେଲା। ଟିକେ ଜୁମ୍ କରିଦେଉଛି। ହଁ, ଦେଖ, ଲେଖିବ ଏମିତି, ହେଲା। ଝାଳ ବହୁଥିବା ଅଙ୍ଗୁ ଲାଗି ଝାଞ୍ଜି ଖରା, ଏଠାରେ କବି ଗରମ ଦିନର କଷ୍ଟକୁ ଚିତ୍ରଣ କରିଛନ୍ତି। ତୀବ୍ର ଧୂପରେ କେମିତି କାମ କରିବା ବେଳେ ଆମ ଶରୀର ଗରମ ହୋଇଯାଏ, ଘାମ ଝରିଯାଏ। ଘାମ ମାନେ ଝାଳ ହେଲା, ଘାମ ମାନେ ଝାଳ, ଓ ଦେହ ସବୁ ଜଳୁଥିଲା ପରି ଲାଗେ। ଏହା ଶ୍ରମର କଷ୍ଟକୁ ଦର୍ଶାଇଥାଏ, ହେଲା। ଏମିତି ଲେଖିଦେବ। ନେକ୍ସଟ ଲେଖିବ, ଶ୍ରମ ପାଇଁ ତରୁ ତଳେ ବସିଥିବୁ ପରା। ଏହାର ଅର୍ଥ ହେଉଛି, ଏତେ କଷ୍ଟ କରିକି ଶେଷରେ ମଣିଷ ଥକିଯାଇ ଗଛ ତଳେ ବସି ବିଶ୍ରାମ କରେ। ସେଠାରେ ସେ ଶାନ୍ତି ଆଉ ସହଜ ଅନୁଭବ କରେ, ହେଲା। ଏମିତି ଲେଖିଦେବ। ନେକ୍ସଟ ଦେଖିବା କ'ଣ ଅଛି 2 ନମ୍ବରଟା। ତ 2 ନମ୍ବର, ତୁମେ ପରିଶ୍ରମ କରିବା ଦେଖିଛ। ଏହା ଆମେ କ'ଣ ଶିଖୁଛନ୍ତି ନା କଷ୍ଟ ପରେ ହିଁ ଆମର ସୁଖ ମିଳେ ବୋଲି ଆମେ ଲେଖିବା, ହେଲା। ଟିକେ ଜୁମ୍ କରିଦେଉଛି, ହେଲା। କଷ୍ଟ ହେଲେ ହିଁ ସୁଖ ମିଳେ, ପରିଶ୍ରମ ଛଡ଼ା ସଫଳତା ନାହିଁ, ଏ କଥା ଆମେ ଶିଖୁଛନ୍ତି। ଆଉ କ'ଣ ଶିଖୁଛନ୍ତି ନା ପ୍ରକୃତି ଗଛର ପ୍ରକୃତି ଆମକୁ ଆରାମ ଦେଇଥାଏ ବୋଲି ଏ ବିଷୟରେ ବି ଜାଣୁଛନ୍ତି ଆମେ। ତାପରେ ଲେଖିବ ତମର ନେକ୍ସଟ, ମୁଁ ଅନୁଭବ, ଝାଞ୍ଜି ଖରାରେ କାମ କଲେ ଆମେ ଦେଖିଛେ ଯେଉଁ, ସେଟା ତାର ଅନୁଭବ କ'ଣ ହେଉଛି ନା ଗରମ ଦିନ, ଏଇଟା 2 ନମ୍ବର ହେଲା। ଗରମ ଦିନରେ ବାହାରେ କାମ କଲେ ମୋ ଦେହରୁ ଘାମ ବାହାରେ ବା ଝାଳ ବାହାରେ, ମୋତେ ଦୁର୍ବଳ ଲାଗେ, ମୁଣ୍ଡ ଘୁରେଇଯାଏ ଓ ବହୁତ, ହେଲା, ତରସ ଲାଗେ ବା କଷ୍ଟ ଲାଗେ। ସେତେବେଳେ ମୁଁ ଗଛ ତଳେ ବସିଲେ ଥଣ୍ଡା ଲାଗେ, ମନ ଶାନ୍ତି ପାଇଥାଏ ବୋଲି ତୁମେ ଲେଖିଦେବ। ଏମିତି ଲେଖିପାରିବ। ଠିକ୍ ଅଛି, ନେକ୍ସଟ ଯିବା, ଆହୁରି ଅଛି ଆର। ତାପରେ ତୁମେ ଲେଖିବ, ହଁ, ଆମେ ପ୍ରାୟତଃ ଦେଖିଛୁ ଯେ ଶ୍ରମିକମାନେ ତୀବ୍ର ଧୂପ ଓ ଝାଞ୍ଜି ଖରାରେ କାମ କରୁଛନ୍ତି, ହେଲା। ସେଟା 1 ନମ୍ବର ଥିଲା, ଏଇଠୁ 2 ନମ୍ବର ହେଲା। ହଁ, ଆମେ ପ୍ରାୟତଃ ଦେଖିଛୁ ଯେ ଝାଞ୍ଜି ଶ୍ରମିକମାନେ କ'ଣ କରନ୍ତି ନା ତୀବ୍ର ଧୂପ ଓ ଝାଞ୍ଜି ଖରାରେ କାମ କରୁଛନ୍ତି। ବିଶେଷ କରି ରାସ୍ତା କାମ, ଘର ନିର୍ମାଣ, କ୍ଷେତ୍ର କାମ ଇତ୍ୟାଦି ସବୁ ସମୟରେ ସେମାନେ ଗରମ ସୂର୍ଯ୍ୟ ତଳେ ଦୀର୍ଘ ସମୟ ଧରି ଶ୍ରମ କରିବାକୁ ପଡ଼େ। ଏମିତି ଲେଖିବ। ତାପରେ ଲେଖିବ, ଏହି ପରିସ୍ଥିତିରେ ସେମାନଙ୍କୁ ବହୁତ କଷ୍ଟ ଭୋଗିବାକୁ ପଡ଼େ, କଷ୍ଟ ଭୋଗିବାକୁ ପଡ଼େ। ଶରୀରରୁ ଘାମ ବାହାରିଥାଏ ବା ଝାଳ ବାହାରିଥାଏ। ଘାମ ମାନେ ଏଠି ଝାଳ, ଝାଳ ବି ଲେଖିପାରିବ, ହେଲା। ତୀବ୍ର ତାପରେ ଶରୀର କ୍ଳାନ୍ତ ହୋଇଯାଏ ଏବଂ କେବେ କେବେ ମୁଣ୍ଡ ବି ଘୁରିଯାଏ। ତଥାପି ସେମାନେ ନିଜ ପରିବାରକୁ ଚଲାଇବା ପାଇଁ ଏହି କଷ୍ଟକୁ ସହିତ କଷ୍ଟକୁ ସହି କାମ କରନ୍ତି। ଏମିତି ଲେଖିଦେବ। ନେକ୍ସଟ ଲେଖିବ, ଆମେ ସାଙ୍ଗସାଥିମାନଙ୍କ ସହିତ ଆଲୋଚନା କରି ବୁଝିଲୁ ଯେ, ସେଇ ପ୍ରଶ୍ନ ହିଁ, ଶ୍ରମିକମାନେ ଆମ ସମାଜର ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟନ୍ତି। ସେମାନଙ୍କର ଶ୍ରମ ଦ୍ୱାରା ହିଁ ଆମେ ରାସ୍ତା, ଘର ଓ ଅନ୍ୟାନ୍ୟ ସୁବିଧା ସବୁ ପାଇଥାଉ। ସେଥିପାଇଁ ଆମେ ସେମାନଙ୍କୁ ସମ୍ମାନ କରିବା ଉଚିତ ଏବଂ ସମ୍ଭବ ହେଲେ ସେମାନଙ୍କୁ ସାହାଯ୍ୟ ମଧ୍ୟ କରିବା ଉଚିତ ବୋଲି ଆମେ ଲେଖିଦେବା। ବୁଝିପାରିଲ? ଏମିତି ଲେଖିଦେବା। ନେକ୍ସଟ ଲେଖିବା ସାର କଥା। ଝାଞ୍ଜି ଖରାରେ କାମ କରୁଥିବା ଶ୍ରମିକମାନଙ୍କର ଜୀବନ କଷ୍ଟକର ହେଲେ ମଧ୍ୟ ସେମାନଙ୍କର ପରିଶ୍ରମ ଆମ ସମାଜକୁ କ'ଣ କରେ ନା ଆଗେଇବାରେ ସାହାଯ୍ୟ କରେ ବା ଆଗେଇ ନେଉଛି। ଏମିତି ଲେଖିଦେବ। ନେକ୍ସଟ ଯିବା। ତାପରେ ସେ ପଚାରିଥିଲା, ତମେ ସେମିତି କେବେ ଅନୁଭବ କରିଛ କି? ଲେଖିବ, ହଁ, ମୁଁ ଏପରି ଅନୁଭବ କରିଛି। ଏକ ଦିନ ମୁଁ ସ୍କୁଲରୁ ଘରକୁ ଫେରିବାରେ ଡେରି ହେଇଗଲା। ଡେରି ନାହିଁ, ଏଇଟା ଡେରି ହେଇଗଲା ହେଲା। ସେଦିନ ଆମେ ସାଙ୍ଗମାନେ ସହିତ ଖେଳୁଥିଲୁ, ସାଙ୍ଗମାନଙ୍କ ସହିତ ଖେଳୁଥିଲୁ। ତେଣୁ ସମୟର ଧ୍ୟାନ ରହିଲା ନାହିଁ। ଘରକୁ ପହଞ୍ଚିବା ବେଳେ ଦେଖିଲି ମୋ ମା ବହୁତ ବ୍ୟସ୍ତ ଓ ଚିନ୍ତିତ ହୋଇ ଘର ଦ୍ୱାରରେ ଆସିଯାଇ ଦେଖୁଥିଲା। ମୋତେ ଦେଖି ସେ ପ୍ରଥମେ ରାଗିଗଲା ଏବଂ କିନ୍ତୁ ସେ ରାଗରେ ଭିତରେ ତାଙ୍କର ଭଲ ପାଇବା ଓ ଚିନ୍ତା ସବୁ ଲାଗୁଥିଲା, ଦେଖିବାକୁ ଜଣାପଡ଼ୁଥିଲା ଦେଖିଲା ବେଳକୁ ହେଲା। ଏମିତି ଲେଖିଦେବ। ତାପରେ ନେକ୍ସଟ ସେ କହିଲା, ତୁ କେଉଁଠି ଥିଲୁ? ହେଲା, ମୁଁ ବହୁତ ଚିନ୍ତା କରୁଥିଲି। ସେତେବେଳେ ମୋତେ ବୁଝିବାକୁ ମିଳିଲା ଯେ ମା ମୋ ପାଇଁ କେତେ ଚିନ୍ତିତ ହୁଅନ୍ତି। ମୋ ଡେରି ଦେଇ ହେବାର ଡେରିଟା ହେଲା ହେବାରେ ସେ ବହୁତ ଅଶାନ୍ତି ହୋଇପଡ଼ିଥିଲା ବୋଲିକି ଜାଣିଲି। ଏମିତି ଲେଖିଦେବ। ନେକ୍ସଟ ଲେଖିବ, ଏହି ଘଟଣା ମୋତେ ଶିଖାଇଲା ଯେ ମାଆଙ୍କର ଭଲ ପାଇବା ନିଷ୍କାମ ଓ ଅସୀମ ଅଟେ। ଯେପରି ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ପାଇଁ ବ୍ୟସ୍ତ ହେଉଥିଲେ ହେଲା, ହେଉଥିଲେ ନା, ଏଇଟା ହେଉଥିଲେ, ସେହିପରି ଆମେ ମାଆମାନେ ମଧ୍ୟ ଆମ ପାଇଁ ସଦାସର୍ବଦା ଚିନ୍ତିତ ରହନ୍ତି। ଏମିତି ଲେଖିଦେବ। ଠିକ୍ ଅଛି, ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାପରେ ଦେଖ, ଏଠି ଗୋଟେ କ୍ୱେଶ୍ଚିନ୍ ଥିଲା, ଶ୍ରୀକୃଷ୍ଣଙ୍କ ଫେରିବା ବିଳମ୍ବ ହେବାର ଦେଖି ମାତା ଯଶୋଦା ଯେପରି ବିଚଳିତ ହେଉଥିଲେ, ସେହିପରି ତୁମ ମା ତୁମ ପାଇଁ କେବେ ବ୍ୟସ୍ତ ଅନୁଭବ କରିଛନ୍ତି କି? ଯଦି ସେହିପରି ଅନୁଭବ କରିଛନ୍ତି, ତେବେ ନିଜ ଭାଷାରେ ବର୍ଣ୍ଣନା କର ବୋଲି ଦେଇଥିଲା। ଆର ଉତ୍ତର ଆମେ ଅଲରେଡ଼ି କରିସାରିଛନ୍ତି। ଦେଖ, ମୁଁ କହିଦେଉଛି କେଉଁ ଉତ୍ତରଟା ହେବ ତୁମର କଟା। ଅନୁମାନ ଓ ଭାବନାକୁ ଦେଖ, ଏଇ ଉତ୍ତରଟା କ ହେଲା। ସରି, ମୁଁ ଆଗରୁ କହିଦେଇଛି ତୁମକୁ ହେଲା। ଏଇ ଉତ୍ତରଟା ହେବ ତୁମର କ ହେଲା। ଦେଖିପାରୁଛ, ଏଇଟା ମୁଁ କହିସାରିଛି ହେଲା, ଦେଖିକି ଲେଖିବ ଖାଲି ହେଲା। ଏଇଟା ହେବ ତାର କ ଉତ୍ତରଟା ହେଲା। ଠିକ୍ ଅଛି, ଦେଖିଲ। ହେଲା, କ ଉତ୍ତରଟା ହେଲା। ନେକ୍ସଟ ଦେଖିବା। ତ ଏଇଟାକୁ ଏମିତି ଲେଖିଦେବ ହେଲା। ନେକ୍ସଟ ଯିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ତୁମର ରହିବ, ଦେଇଛି, ଯଦି ତୁମକୁ ଶ୍ରୀକୃଷ୍ଣଙ୍କ ସହିତ କଥାବାର୍ତ୍ତା ହେବାକୁ ସୁଯୋଗ ମିଳନ୍ତା, ତେବେ ତୁମେ ତାଙ୍କୁ କ'ଣ କ'ଣ ପଚାରନ୍ତ? ହେଲା, ଏଇଟା ଆମର ଉତ୍ତର ଲେଖିବା। ତ ଏଇଟାର ଖଟାର ଉତ୍ତର ତୁମେ ଲେଖିବ। ଦେଖ, ଏଇଟା ଖଟା ହେଲା, ଖଟାର ଉତ୍ତର ଲେଖିବ, ଯଦି ମୋତେ ଶ୍ରୀକୃଷ୍ଣଙ୍କ ସହିତ କଥା ହେବାର ସୁଯୋଗ ମିଳନ୍ତା, ମୁଁ ତାଙ୍କୁ ଅନେକ ଦରକାରୀ ପ୍ରଶ୍ନ ପଚାରିଥାନ୍ତି। ପ୍ରଥମେ ମୁଁ ପଚାରିବି ଯେ ଜୀବନରେ ସତ୍ୟ ଓ ଧର୍ମର ପଥରେ କିପରି ଚାଲିବା ଉଚିତ। ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି ଯେ କଷ୍ଟ ସମୟରେ ମନକୁ ଶାନ୍ତ କିପରି ରଖିବା ହେଲା, ରଖାଯାଏ, ଏଇଟା ହେବ ହେଲା, ରଖାଯାଏ ହେଲା। ତୃତୀୟରେ ମୁଁ ପ୍ରଶ୍ନ ପଚାରିବି ଯେ ଭଲ ମଣିଷ ହେବା ପାଇଁ କ'ଣ କରିବା ଦରକାର। ଏମିତି ତୁମେ ଲେଖିବ। ନେକ୍ସଟ ଲେଖିବ, ତାପରେ ମୁଁ ତାଙ୍କୁ ମହାଭାରତରେ ଅର୍ଜୁନଙ୍କୁ ଦିଆଯାଇଥିବା ଉପଦେଶର ମୂଳ ଅର୍ଥ ବିଷୟରେ ମଧ୍ୟ ପଚାରିବି। ଶେଷରେ ମୁଁ ଜାଣିବାକୁ ଚାହିଁବି ଯେ ସମସ୍ତଙ୍କୁ ସମାନ ଭାବରେ ଭଲ ପାଇବା କିପରି ସମ୍ଭବ ହେଲା। ଏଇଟା ବିଷୟରେ ମୁଁ ପଚାରିବି ବୋଲି ତୁମେ ଲେଖିବ। ବୁଝିପାରିଲ? ନେକ୍ସଟ ଯିବା। ତାପରେ ଦେଖ, ଏ ଦେଇଛି ଶବ୍ଦର ରୂପ ହେଲା। ଯେପରି ଜନକ ଓ ଜନନୀ ମିଶିଲେ କେମିତି ହେଉଛି, ଜନକ ଜନନୀ ହେଉଛି, ସେହିପରି ଏଇ ବୃକ୍ଷ ଭିତରେ ଦିଆଯାଇଥିବା ଶବ୍ଦମାନଙ୍କୁ ବାଛିକି ଯୋଡ଼ିବ ହେଲା। ଦେଖ, ମାତା ହେଲା ଆଉ ପିତା, ମାତା ପିତା ହେବ। ତାପରେ ସେମିତି ଭଲ ମନ୍ଦ ହେଲା, ଭଲ ମନ୍ଦ କୁଆଡ଼େ ଗଲା ଦେଖ, ଭଲ ଆଉ ମନ୍ଦ ହେଲା। ତାପରେ ଆମର ଆସିବ ଗଛ ପତ୍ର ହେଲା, ଗଛ ସହିତ ପତ୍ର ଦେଖିପାରୁଛ। ତାପରେ ଆସିବ ତୁମର ଟଙ୍କା ପଇସା, ଟଙ୍କା କେଉଁଟା ଅଛି ଦେଖ, ଟଙ୍କା ଟଙ୍କା ହେଲା, ପଇସା ହେଲା। ତାପରେ ଆସିବ ଦିନ ରାତି, ଦିନ ରାତି, ଦିନ ରାତି। ଦେଖ ଏଇଟା କେମିତି ହେଲା, ଦିନ ରାତି। ତାପରେ ଆସିବ ତୁମର ହସ କାନ୍ଦ, ହସ ସହିତ କାନ୍ଦ କେଉଁଟା ଅଛି ଦେଖ, କାନ୍ଦ ଏଇଠି ଅଛି, ହସ କାନ୍ଦ ହେଲା। ତାପରେ ଫୁଲ ଫଳ, ଫୁଲ ସହିତ ଫଳ, ଫଳ ଗୋଟେ ଅଛି ଦେଖ, ଫଳ ଏଠି ଅଛି, ଫୁଲ ଫଳ ହେଲା। ଆଉ ଅଛି କି? ଆଉ ନାହିଁ ପ୍ରାୟ ହେଲା, ଆଉ ନାହିଁ ହେଲା। ଏତିକି ତୁମେ କରିଦେବ ହେଲା। ଦେଖ କେମିତି କରିବ, ମୁଁ ଏଇଟା ଦେଇଦେଉଛି ବି ତୁମକୁ।
ଏଭଳିଆ ତୁମେ ଲେଖିଦେବ ଯୋଡ଼ି ଶବ୍ଦ ହେଲା। ଜନକ ଜନନୀ, ମାତା ପିତା ହେଲା, ଭଲ ମନ୍ଦ, ଗଛ ପତ୍ର, ଟଙ୍କା ପଇସା, ଦିନ ରାତି, ହସ କାନ୍ଦ ଆଉ ଫୁଲ ଫଳ ହେଲା, ଏମିତି ଲେଖିଦେବ। ବୁଝିପାରିଲ? ହେଲା, ନେକ୍ସଟ ଯିବା। ତାପରେ ତୁମକୁ ଦେଇଛି ଶବ୍ଦ ସହିତ ଶବ୍ଦର ସମ୍ପର୍କ। ଶ୍ରୀକୃଷ୍ଣଙ୍କ ସହିତ ସମ୍ପର୍କ ଥିବା ଶବ୍ଦ ଗୁଡ଼ିକୁ ମନେ ପକାଇ ଲେଖିବାକୁ ସେ ଆମକୁ କହିଛି। ତ ଲେଖିବ ଏଠି ଗୋପୀ ହେଲା, ଗୋପୀ। ତାପରେ ଆସିବ ତୁମର ଗୋପାଳ ହେଲା, ଏଗୁଡ଼ା ସବୁ ତାଙ୍କ ସହିତ ସମ୍ପର୍କ ହେଲା, ଗୋପାଳ। ତାପରେ ଆସିବ ଯଶୋଦା ହେଲା, ତାଙ୍କ ମା ହେଲା। ତାପରେ ଆସିବ ନନ୍ଦ, ତାଙ୍କ ବାପା ହେଲା। ତାପରେ ଆସିବ ଗୋକୁଳ, ତାଙ୍କର ଧାମ ହେଲା। ତାପରେ ଆସିବ ତାଙ୍କର ବୃନ୍ଦାବନ ହେଲା, ଯେଉଁଠି ରହୁଥିଲେ ବୃନ୍ଦାବନ, ପଛରେ ଗଲେ ଯେଉଁଠିକି। ତାପରେ ତୁମେ ଲେଖିପାରିବ ରାଧା ହେଲା, ରାଧା ବି ଲେଖିପାରିବ, ରାଧା ତାଙ୍କ ପ୍ରେମିକା। ତାପରେ ଲହୁଣୀ ହେଲା ଲେଖିପାରିବ। ତାପରେ ସର ଲେଖିପାରିବ, ସେ ଖାଉଥିଲେ ରାବିଡ଼ି ହେଲା, ରାବିଡ଼ି ବି ଖାଉଥିଲେ, ଲେଖିପାରିବ ଏମିତି ହେଲା। ବୁଝିପାରିଲ? ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାପରେ ଏଠି ଦେଇଛି ଦେଖ, ପଦ୍ୟାଂଶ ମିଳନ ହେଲା। ନିମ୍ନରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ପଦ୍ୟର କେଉଁ ଧାଡ଼ି ହେଲା ଦିଆଯାଇଛି, ସେ ଯେଉଁ ଧାଡ଼ି ସହ ତାର ସମ୍ପର୍କ ଅଛି ତାକୁ ଗାର ଟାଣିକି ଲେଖ ବୋଲି କହିଛି। ତ ଏଇଟା ଦେଖ, ମୁଁ ଗାର ଟାଣି ଦେଉଛି। ତ ଏଟାକୁ କ ସ୍ତମ୍ଭକୁ ଖ ସ୍ତମ୍ଭ ଏମିତି ମିଳନ କରିଦେବ ହେଲା। ଏଇଟା ଦେଖିଛ, ଏଇଟା ଦେଖିକି ମିଳନ କରିଦେବ କ ସ୍ତମ୍ଭକୁ ଖ ସ୍ତମ୍ଭ ହେଲା। ତାପରେ ବର୍ତ୍ତମାନ ଆମେ ନେକ୍ସଟ ଯିବା ହେଲା। ତାପରେ କବିତାର ସୌନ୍ଦର୍ଯ୍ୟ ହେଲା, ଯେପରି ବାତ୍ସଲ୍ୟ ସହିତ ମମତା, ବାତ୍ସଲ୍ୟ ମମତା, ସେହିପରି ପଦ୍ୟ ମଧ୍ୟରେ ଆଉ କିଛି ଶବ୍ଦ ଯୋଡ଼ାଯାଇଛି, ସେଗୁଡ଼ିକ ଲେଖିବ ବାଛିକି ବୋଲି ସେ କହିଛି। ତ ଦେଖ କେମିତି ଲେଖିବ। ତ ଏମିତି ତୁମେ ଲେଖିଦେବ, ଦରିଦ୍ର ପସରା, ଅନ୍ଧ ଲଉଡ଼ି, ଜନକ ଜନନୀ, ଝାଞ୍ଜି ଖରା ହେଲା। ଆହୁରି ତୁମେ ନିଜେ ବି କିଛିଟା ଲେଖିପାରିବ। ବୁଝିପାରିଲ? ନେକ୍ସଟ ଯିବା। ରୂପ ବଦଳାଇ ଲେଖ। ଏହି ପାଠରୁ କୌଣସି ଗୋଟିଏ ପଦକୁ ନେଇ ଅନୁଚ୍ଛେଦଟିଏ ଲେଖ। ଦେଖ, ଡରୁଥାଇ ଅନ୍ଧାରକୁ ରଖିଯାଉ ଗୋରୁ, କିମ୍ବା ଆଜି କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ। ଏ ଦୁଇଟାରୁ ଗୋଟେ କୋଉଟା ହେଲେ ଆର ପଦକୁ ନେଇକି ଆମେ ଅନୁଚ୍ଛେଦ ଲେଖିବା। ତ ଚାଲ ବର୍ତ୍ତମାନ ଲେଖିବା ଅନୁଚ୍ଛେଦଟିଏ। ତ ତୁମେ ଏମିତି ଲେଖିଦେବ, ଅନ୍ଧାର ହେଲେ ଆମେ ସାଧାରଣତଃ ଭୟ ଅନୁଭବ କରିଥାଉ। ଆଲୋକ ନଥିବାରୁ କିଛି ଦେଖିପାରୁନାହୁଁ, ତେଣୁ ମନରେ ଭୟ ସୃଷ୍ଟି ହୁଏ। ବିଶେଷ କରି ଛୋଟ ଛୁଆମାନେ ଅନ୍ଧାରକୁ ଡରୁଥାନ୍ତି, କାରଣ ସେମାନେ ଅଜଣା ଜିନିଷକୁ କଳ୍ପନା କରି ଭୟଭୀତ ହୋଇଥାନ୍ତି। କିନ୍ତୁ ଆମେ ବୁଝିବା ଉଚିତ ଯେ ଅନ୍ଧାର କେବଳ ଆଲୋକର ଅଭାବ ମାତ୍ର। ଏହାରେ ଭୟ କରିବାକୁ କିଛି ନାହିଁ ଏଠାରେ ହେଲା। ସାହସ ଓ ଆତ୍ମବିଶ୍ୱାସ ରହିଲେ ଆମେ ଏହି ଭୟକୁ ଦୂର କରିପାରିବା। ତେଣୁ ଅନ୍ଧାରକୁ ଡରିବା ବଜାୟ ସାହସୀ ହୋଇ ତାକୁ ସାମ୍ନା କରିବା ଉଚିତ ହେଲା। ଏମିତି ଲେଖିବ। ନେକ୍ସଟ ଯିବା। ତ ଏଠି ଅର୍ଥ ଦେଇଛି ଦେଖ, ଏହି ପଦର ଅର୍ଥ ହେଉଛି ଯେ ଆଜି କିଛି ଭଲ ଲାଗୁନାହିଁ, ମନରେ ଅଜଣା ଅଶାନ୍ତି ହେଲା ଓ ଚିନ୍ତା ହେଉଛି, ମନ ସୁଖ ଖୁସି ନାହିଁ, କିଛି ଅସୁବିଧା ବା ଅପୂର୍ଣ୍ଣତା ଭାବ ଲାଗୁଛି ବୋଲିକି ତୁମେ ଲେଖିପାରିବ ହେଲା। ଅର୍ଥଟି ହେଲା। ନେକ୍ସଟ ଯିବା। ତାପରେ ଦେଇଛି ଦେଖ ରୂଢ଼ି ହେଲା। ଆସ କିଛି ରୂଢ଼ିର ବ୍ୟବହାର କରିବା। ଅନ୍ଧ ଲଉଡ଼ି ବାବୁରେ ରୁଦ୍ର ରତ୍ନହାରା। ଏଠାରେ ଅନ୍ଧ ଲଉଡ଼ି ଏକ ରୂଢ଼ି, ଯାହାର ଅର୍ଥ ଅସହାୟର ସାହା। କୌଣସି ଶବ୍ଦ ନିଜକୁ ନିଜର ଅର୍ଥକୁ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶିକି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ ରୂଢ଼ି ବୋଲି କହିଥାଉ। ଏଇଟା ଜାଣିଛ ସମସ୍ତେ। ଏହା ବାକ୍ୟରେ ବା କବିତାରେ ବ୍ୟବହାର ହେଲେ ଖୁବ୍ ସୁନ୍ଦର ଲାଗେ। ନିମ୍ନରେ ଆଖି ସହିତ ହେଲା, ଆଖି ଶବ୍ଦ ସହିତ ଯୋଡ଼ି ହୋଇ କିଛି ରୂଢ଼ି ରହିଛି। ନିଜର ପରିବାର ସଦସ୍ୟ, ସାଙ୍ଗସାଥି, ଶିକ୍ଷକ ଶିକ୍ଷୟିତ୍ରୀ, ପାଠାଗାର କିମ୍ବା ପ୍ରଯୁକ୍ତି ବିଦ୍ୟାର ସହାୟତା ନେଇକି ଏଠାରେ ବୁଝିକି ତାକୁ ବାକ୍ୟରେ ବ୍ୟବହାର କରିବା। ଠିକ୍ ଅଛି। ତ ଆଖି ରଖିବା ଆର ଅର୍ଥ ଲେଖିବା, ଆଖି ଦେବାର ଅର୍ଥ ଲେଖିବା, ଆଖି ପକାଇବାର ଅର୍ଥ ଲେଖିବା। ଚାଲ ବର୍ତ୍ତମାନ ଆମେ ଆର ଅର୍ଥ ଲେଖିବା। ତ ଏଗୁଡ଼ିକ ସବୁର ଆଖି ବୁଜିବା, ଆଖିକି ପାଇବା, ଆଖିରେ ଧୂଳି ଦେବା, ଏସବୁର ଅର୍ଥ ଆମେ ଲେଖିବା ବର୍ତ୍ତମାନ। ଚାଲ। ତ ଏମିତି ତୁମେ ଆଖି ରଖିବାର ଅର୍ଥ ହେଲା ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ତୁମେ ଲେଖିବ ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ, ଏମିତି ତୁମେ ଲେଖିଦେବ। ତାପରେ ଦେଇଛି ଆଖି ଦେବା ବା ଦୃଷ୍ଟି ପକାଇବା। ତୁମେ ଲେଖିବ ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା ହେଲା। ତାର ଅର୍ଥ ଲେଖି ମାନେ ବାକ୍ୟରେ ଲେଖିବ ପରଦ୍ରବ୍ୟ ପ୍ରତି ଆଖି ଦେବା ବା ଦୃଷ୍ଟି ପକାଇବା ଠିକ୍ ନୁହେଁ। ଠିକ୍ ଅଛି। ତାପରେ ନେକ୍ସଟ ଲେଖିବ ରହିବ ଆଖି ପକାଇବା, ଲୋଲୁପ ଦୃଷ୍ଟି ପକାଇବା। ତ ଆର ଅର୍ଥ ଲେଖିବ ଚୋର ସେ ଘରଟି ଉପରେ ଆଖି ପକାଇଲାଣି ହେଲା, ଏମିତି ଲେଖିଦେବ। ନେକ୍ସଟ ଆଉ କ'ଣ ଅଛି ଦେଖିବା। ନେକ୍ସଟ ଦେଖ, ଲେଖିବ ଆଖି ବୁଲେଇବା ମାନେ ମୋଟାମୋଟି ଦେଖିବା ହେଲା। ଆର ମାନେ ବାକ୍ୟ ଗଠନ କରିବ, ସାହିତ୍ୟ ପରୀକ୍ଷାକୁ ଯିବା ପୂର୍ବରୁ ବ୍ୟାକରଣ ବହି ଉପରେ ଟିକେ ଆଖି ବୁଲେଇ ଦେବା ଉଚିତ ହେଲା, ଏମିତି ଲେଖିଦେବ। ନେକ୍ସଟ ଦେଖ, ଦେଲା ତୁମକୁ ଆଖି ବୁଜିବା ଅର୍ଥ ମୃତ୍ୟୁବରଣ କରିବା। ତ ଲେଖିବ ବାପ ଆଖି ବୁଜିବାର ମାସ ଦୁଇଟା ହୋଇନି, ପୁଅମାନେ ଭିନ୍ନ ହେଇଗଲେ, ଏମିତି ଲେଖିଦେବ। ନେକ୍ସଟ ଆଖିକି ପାଇବା।
ଆର ଅର୍ଥ ହେଲା ପସନ୍ଦ କରିବା। ତୁମେ ଲେଖିବ, ବାପା ଆଣିଥିବା ହେଲା ଜିନିଷ ଗୋପାଳର ଆଖିକି ପାଇଲାନି, ଏମିତି ଲେଖିଦେବ। ଠିକ୍ ଅଛି। ନେକ୍ସଟ ତୁମର ଦେଇଛି ଦେଖ, ଆଖିକି ପାଇବା ବା ପସନ୍ଦ କରିବା, ବାପା ଏଇଟା ହେଲା। ତାପରେ ଆଖି ପାଇବା, କଳନା କରିବା ବା ଚାଲାକ ହେବା। ତ ଲେଖିବ, ନିର୍ମଳ ତ ଆଖି ପାଇଲାଣି, ଏକୁଟିଆ ତାକୁ କଟକ ଯିବାକୁ ମନା କରୁଛ କାହିଁକି? ହେଲା, ବଡ଼ ହେଇଗଲାଣି ତା ଅର୍ଥ। ତାପରେ ଆସିବ ଆଖିରେ ଧୂଳି ଦେବା ବା ଠକିଦେବା। ତ ଲେଖିବ, କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଆଖିରେ ଧୂଳି ଦେଇଦେବ ଠିକ୍ ନାହିଁ। ଏମିତି ତୁମେ ଆର ବାକ୍ୟ ଲେଖିଦେବ। ହେଲା, ଅର୍ଥ ଲେଖିବ ଆଉ ବାକ୍ୟ ମଧ୍ୟ ଲେଖିଦେବ। ନେକ୍ସଟ ଯିବା। ତାପରେ ଏଇଠି ଗୋଟେ ଦେଇଛି ଦେଖ, ସମସ୍ତଙ୍କ ପ୍ରସ୍ତୁତି। ହେଲା, କବିତାର ପ୍ରତ୍ୟେକ ପଦକୁ ଭିନ୍ନ ଭିନ୍ନ ଢଙ୍ଗରେ ଆବୃତ୍ତି ଓ ଅଭିନୟ କରିବେ। ହେଲା, ଆବୃତ୍ତି ବ୍ୟକ୍ତିଗତ, ଆବୃତ୍ତି ଦଳଗତ, ଅଭିନୟ ବ୍ୟକ୍ତିଗତ କରିବ, ଅଭିନୟ ଦଳଗତ କରିବ। ହେଲା, ଏଇଟା ଟିଚର କରିବେ। ହେଲା, ଏଇଟା କିଛି ଦରକାର ନାହିଁ, ଏଇଟା ତୁମେ କରିବ। ହେଲା, ନେକ୍ସଟ ଦେଖିବା କ'ଣ ଅଛି। ତାପରେ ଦେଖ, ଏଠି ପାଠରୁ ଆଗକୁ ତୁମ କଥା ଦେଇଛି। ହେଲା, ତ ଦେଖ, ପ୍ରଥମ କୋଶ୍ଚିନ୍ ଦେଲା, ଝାଳ ବହୁଥିବ ଅଙ୍ଗୁ ଝାଞ୍ଜି ଲାଗି ଝାଞ୍ଜି ଖରା। କବିତାର ଏହି ପଦରେ କେଉଁ ଋତୁର ଚିତ୍ରଣ କରାଯାଇଛି? ତୁମ ଚାରିପାଖରେ ଏହି ଋତୁର ପ୍ରଭାବ କିଭଳି ରହିଛି ତାହା ବର୍ଣ୍ଣନା କରିବାକୁ କହିଛି। ତ ଦେଖ କେମିତି କରିବ, ଲେଖିବ। ତ ଲେଖିବ, କବିତାର ଏହି ପଦରେ ହେଲା ଗ୍ରୀଷ୍ମ ଋତୁ, ଦେଖ ଗ୍ରୀଷ୍ମ ଋତୁ ବା ଗରମ ଦିନର ଚିତ୍ରଣ କରାଯାଇଛି। ଝାଞ୍ଜି ଖରା ଓ ଝାଳ ବହୁଥିବା ଶବ୍ଦରୁ ବୁଝାଯାଏ ଯେ ତୀବ୍ର ଗରମ ଓ ଘାମ ହେଉଛି ବା ଝାଳ ବହୁଛି। ହେଲା, ଲେଖିବ। ତାପରେ ଲେଖିବ, ମୋ ଚାରିପାଖରେ ହେଲା ଏହି ଋତୁର ପ୍ରଭାବ କ'ଣ କ'ଣ ପଡ଼ୁଛି ବୋଲି ସେ ପଚାରିଛି। ତ ଲେଖିବ, ଗ୍ରୀଷ୍ମ ଋତୁରେ ଆମ ପରିବେଶ ବହୁତ ଗରମ ହେଇଯାଏ। ସୂର୍ଯ୍ୟଙ୍କର ତୀବ୍ର ତାପରେ ଲୋକମାନେ ବାହାରକୁ କମ୍ ଯାଆନ୍ତି। ଘାମ ବା ଝାଳ, ଘାମ ବା ଝାଳ ଏଠି ଲେଖ। ହେଲା, ଝାଳ ବହୁତ ବହେ ଓ ଲୋକମାନେ ଥକିଯାଆନ୍ତି। ନଦୀ ଓ ପୋଖରୀର ପାଣି କମିଯାଏ, ଗଛ ପଲା ଶୁଖିଯାଏ। ଲୋକମାନେ ଥଣ୍ଡା ପାଣି, ଲସି, ଫଳରସ ଇତ୍ୟାଦି ସବୁ ପିଇକି ଗରମରୁ ରକ୍ଷା ପାଇବାକୁ ଚେଷ୍ଟା କରିଥାନ୍ତି ବୋଲି ତୁମେ ଲେଖିଦେବ। ବୁଝିପାରିଲ? ନେକ୍ସଟ ଯିବା କ'ଣ ଅଛି। ଏହିପରି ଗ୍ରୀଷ୍ମ ଋତୁ ଆମ ଜୀବନରେ ତୀବ୍ର ଉତ୍ତାପ ଅସୁବିଧା ଆଣିଥାଏ ବୋଲି ତୁମେ ଲେଖିପାରିବ। ବୁଝିପାରିଲ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ରହିବ, ଗ୍ରୀଷ୍ମ ଋତୁରେ କେଉଁ ସବୁ ଦୁର୍ଘଟଣା ଘଟେ ତାହାର ତାଲିକା କରିବ ଏବଂ ସେଥିପାଇଁ କେଉଁ ସବୁ ସତର୍କତା ଅବଲମ୍ବନ କରିବା ଉଚିତ ଆଲୋଚନା କରି ଲେଖିବ। ତ ଚାଲ 2 ନମ୍ବର ଲେଖିବା। ତ ଲେଖିବ ଏମିତି, ଗ୍ରୀଷ୍ମ ଋତୁରେ କ'ଣ କ'ଣ ଘଟୁଥିବା ଦୁର୍ଘଟଣା ବୋଲି ଲେଖିବ। ହେଲା, କ'ଣ କ'ଣ ଲେଖିବ? ଲୁ ଲାଗିବା ବା ହିଟ୍ ଷ୍ଟ୍ରୋକ୍। ହେଲା, ବା ଏଇଟା ଲେଖିବ ତୁମେ ଆମର କ'ଣ ଅଂଶୁଘାତ, ଅଂଶୁଘାତ ଲେଖି ବି ପାରିବ। ହେଲା, ଅଧିକ ଗରମରେ ମୁଣ୍ଡ ଘୋରିବା, ଅସୁସ୍ଥ ଲାଗିବା। ହେଲା, ଏଇଟା ଗୋଟେ ହେଇପାରିବ। ତାପରେ କ'ଣ ହେବ ନା 2ରେ ହେବ ତୁମର ଦେହରେ ପାଣି କମିଯିବ। ହେଲା, ଅଧିକ ଝାଳ, ଘାମ ମାନେ ଏଇଟା ଝାଳ ଲେଖିବ। ହେଲା, ଅଧିକ ଝାଳ ହେଲା ରୁ ପାଣି ବାହାରିବ। ହେଲା, ପାଣିର ଅଭାବ ହେବ ଝାଳ ବାହାରିକି। ତାପରେ ଅଗ୍ନିକାଣ୍ଡ ବି ହେଇପାରିବ। ହେଲା, ଶୁଖିଲା ପରିବେଶରେ ସହଜରେ ଆଗ ବା ନିଆଁ, ଏଇଟା ଆଗ ଲେଖିବନି, ନିଆଁ ଲେଖିବ। ହେଲା, ନିଆଁ ଲାଗିଯିବ। ତାପରେ ଜଳ ଅଭାବ, ପୋଖରୀ ନଦୀ ସବୁ ଶୁଖିଯିବ। ହେଲା, ଏମିତି ଲେଖିପାରିବ। ତାପରେ ଆଉ କ'ଣ ହେଉଛି ନା ଲେଖିବ, ରାସ୍ତା ଦୁର୍ଘଟଣା ବି ହେବ। ହେଲା, ଗରମରେ ଥକାନି, ହେଲା ଗରମରେ ହେଲା ହାଲିଆ, ହାଲିଆ ଲେଖିବ ଏଟା। ହେଲା, ହାଲିଆ ଓ ହେଲା କ'ଣ ଲାଗିବ, ଅସୁସ୍ଥ। ହେଲା, ଅସୁସ୍ଥ ବି ଲାଗିବ। ହେଲା, ପାଇଁକି ଦୁର୍ଘଟଣା ଘଟିବ। ହେଲା, ଏଇଟା ବଦଳରେ ଏତିକି ଲେଖିବ, ହାଲିଆ ଓ ଅସୁସ୍ଥ ପାଇଁ ଦୁର୍ଘଟଣା ମଧ୍ୟ ଘଟିବ। ହେଲା, ହାଲିଆ ଲାଗିକି ମୁଣ୍ଡ ବୁଲାଇବ। ନେକ୍ସଟ କ'ଣ ଲେଖିବ? ତାପରେ ଦେଇ ଦେଖ, ସତର୍କତା ବିଷୟରେ ପଚାରିଥିଲା। ସତର୍କତାଟା କ'ଣ କ'ଣ ଲେଖିବ ତୁମେ? ହେଲା, ସତର୍କତାଟା ଲେଖିବ, କ'ଣ ଲେଖିବ ନା ଦିନରେ ତୀବ୍ର ଗରମ ହେଲା ସମୟରେ ବାହାରକୁ ଯିବା ନାହିଁ। ହେଲା, ତାପରେ ଅଧିକ ପାଣି, ORS। ହେଲା, ORS, ORS ହେଲା, ଆର୍ ହେବ ଏଟା, ORS। ହେଲା, ଫଳ ପିଇବା। ତାପରେ ହାଲକା ଓ ସୁତିଆ କପଡ଼ା ପିନ୍ଧିବା, ସୂତା କପଡ଼ା। ତାପରେ ଗଛ ତଳେ କିମ୍ବା ଛାଇରେ ରହିବା, ଛତା ବ୍ୟବହାର କରିବା। ତାପରେ ଆସିବ ଅଗ୍ନିକାଣ୍ଡ ରୋକିବା ପାଇଁ। ହେଲା, ନିଆଁ, ଆଗ ନାହିଁ, ଏଇଟା ନିଆଁ। ହେଲା, ନିଆଁ, ନିଆଁ ନିକଟରେ ସତର୍କ ରହିବା। ତାପରେ ଯାନ ଚଳାଇବା ବେଳେ, ଗାଡ଼ି ଚଳାଇବା ବେଳେ ସାବଧାନତା ସହିତ ରହିବା ଏବଂ ଥକାନି, ହେଲା ହାଲିଆ, ହାଲିଆ ହେଲେ ବିଶ୍ରାମ ନେବା। ଏଇଟା ଥକାନି ମାନେ ହାଲିଆ, ଏଇଟା ହେବ ହାଲିଆ। ହେଲା, ହାଲିଆ ଲାଗିଲେ ତୁମେ ବିଶ୍ରାମ ନେବ, ଏମିତି ଲେଖିଦେବ। ଠିକ୍ ଅଛି, ନେକ୍ସଟ ଯିବା ନିଷ୍କର୍ଷ। ଗ୍ରୀଷ୍ମ ଋତୁରେ ବିଭିନ୍ନ ଦୁର୍ଘଟଣା ଘଟିପାରେ, କିନ୍ତୁ ଠିକ୍ ସତର୍କତା ଅବଲମ୍ବନ କଲେ ଆମେ ସୁରକ୍ଷିତ ରହିପାରିବା ବୋଲି ଲେଖିଦେବ। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମର ଥିଲା ଯେ 3 ନମ୍ବର ଦେଖ, ଗ୍ରୀଷ୍ମ ଋତୁରେ ପଖାଳ ଖାଇବାକୁ ଭଲ ଲାଗେ, ସେହିପରି ତୁମକୁ ଆଉ କ'ଣ କ'ଣ କାମ କରିବାକୁ ଭଲ ଲାଗେ ତାହାର ଏକ ତାଲିକା କରିବ, ସାଙ୍ଗସାଥି ସହିତ ଆଲୋଚନା କରିବ ବୋଲି କହିଛି। ତ ଦେଖ, ଆର ଉତ୍ତର କ'ଣ ଲେଖିବ? ତ ଉତ୍ତରରେ ଲେଖିବ, ହଁ, ଗ୍ରୀଷ୍ମ ଋତୁରେ ପଖାଳ ଖାଇବାକୁ ବହୁତ ଭଲ ଲାଗେ। ଏହା ଥଣ୍ଡା ଓ ସ୍ୱାସ୍ଥ୍ୟକର ହେବାରୁ ଗରମରେ ଶରୀରକୁ ସନ୍ତୁଷ୍ଟ ରଖିବା ଭଲ ଲାଗେ। ଗ୍ରୀଷ୍ମ ଋତୁରେ ମୋତେ ଭଲ ଲାଗୁଥିବା କାମ ଗୁଡ଼ିକ କ'ଣ କ'ଣ ବୋଲି ପଚାରିଛି। ତ ଲେଖିବ, ଗ୍ରୀଷ୍ମ ଋତୁରେ ପଖାଳ, ଦହି ଭାତ ଓ ଥଣ୍ଡା ଖାଦ୍ୟ ଖାଇବାକୁ ଭଲ ଲାଗେ। ଆମ୍ବ, ତରଭୁଜ, ଖରବୁଜ ଭଳି ଫଳ ପିଇବାକୁ ଇଚ୍ଛା ହୁଏ। ଥଣ୍ଡା ପାଣି, ଲସି, ନଡ଼ିଆ ପାଣି ପିଇବା ପାଇଁ ଇଚ୍ଛା ହୁଏ। ଗଛ ଛାଇରେ ବସିବା, ଖେଳିବା ପାଇଁ ଇଚ୍ଛା ହୁଏ। କଥା ହେବା ପାଇଁ, ସକାଳ ସନ୍ଧ୍ୟାରେ ବାହାରେ ଖେଳିବା, ପାଣିରେ ସ୍ନାନ କରିବା ପାଇଁ ଭଲ ଲାଗେ। ଘରେ ରହିକି କାହାଣୀ ପଢ଼ିବା କିମ୍ବା ଟିଭି ଦେଖିବା ପାଇଁ ଭଲ ଲାଗେ। ହେଲା, ଏମିତି ତୁମେ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ଏଗୁଡ଼ିକ ଲେଖିଦେବ। ହେଲା, ତାପରେ ନିଷ୍କର୍ଷ ରହିଲା ତୁମ ପାଇଁ, ଗ୍ରୀଷ୍ମ ଋତୁରେ ଆମେ ଥଣ୍ଡା ଖାଦ୍ୟ ଖାଇ ଶାନ୍ତି ଜାଗାରେ ରହି ବହୁତ ଆନନ୍ଦ ପାଇଥାଉ ବୋଲି ତୁମେ ଲେଖିପାରିବ। ତ ଆଶା କରୁଛି ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଆମେ କରିଦେଇଛନ୍ତି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଅଧିକ ମାତ୍ରାରେ ସେୟାର କର, ଯାହାଫଳରେ କି ମୋଟିଭେଟ୍ ହେଇ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଭେଟିଦେବି। ରହୁଛି, ଜୟ ଜଗନ୍ନାଥ।